ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ମୋର ଲେମନ୍ ରାଇସ୍। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଆଜି ଲେମନ୍ ରାଇସ୍ କରିବି। ସେଥିପାଇଁ 3ଟା ଲେମ୍ବୁ ଏଠି ମୁଁ ନେଇଛି, ତା'ର ରସ ବାହାର କରିଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇଲି, ତା ଦେହରେ 2 ଚାମଚ ରିଫାଇନ୍ ଅଏଲ୍ ଦେଲି। ରିଫାଇନ୍ ଅଏଲ୍ ଦେଇ ମୁଁ ଆଗ ସୋରିଷ 1 ଚାମଚ ଫୁଟେଇଦେଲି ସେଥିରେ। ତାପରେ ଏସବୁ ଜିନିଷ ବାଦାମ, କାଜୁ, ହରଡ଼ ଡାଲି, ବିରି ଡାଲି ମୁଁ ଏଥିରେ ଦେଇଦେବି। ଦେଖନ୍ତୁ, ଦେଇଦେଲି। ଏଟାକୁ ଟିକେ ଆମେ ଭାଜିଦେବା। ତାପରେ ଏସବୁ ଜିନିଷ ବାଦାମ, କାଜୁ, ହରଡ଼ ଡାଲି, ବିରି ଡାଲି ମୁଁ ଏଥିରେ ଦେଇଦେବି। ଦେଖନ୍ତୁ, ଦେଇଦେଲି। ଏଟାକୁ ଟିକେ ଆମେ ଭାଜିଦେବା। କିଛି ଶୁଖିଲା ଲଙ୍କା ଆଉ କିଛି କଞ୍ଚା ଲଙ୍କା ମଧ୍ୟ ମୁଁ ଏଥିରେ ଦେଇଛି। ମୋର ଏସବୁ ହେଇଯାଇଥିଲା। ମୁଁ ଏଥର 2-3 ଚାମଚ ପାଣି ସେଥିରେ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲା ପରେ ମୁଁ ପ୍ରସ୍ତୁତ କରିଥିବା ରାଇସ୍ଟି ତା ଉପରେ ଦେଇଦେଲି। ନେଇକରି ଦେଖନ୍ତୁ, ଏଠି ମୁଁ ଲେମ୍ବୁ 3ଟା ନେଇ ତା ରସ ବାହାର କରି ରଖିଛି। ଏବେ ଆମର ରାଇସ୍ଟି ହେଇଗଲା, ତା ଦେହରେ ଆମେ ଲେମ୍ବୁ ରସଟା ଏବେ ଦେବା। ଦେଖନ୍ତୁ, ଏବେ ମୁଁ ଲେମ୍ବୁ ରସ ଦେଇଦେଲି। ଦେଖନ୍ତୁ, ଏବେ ମୁଁ ଲେମ୍ବୁ ରସ ଦେଇଦେଲି। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଯାଇଛି ଲେମନ୍ ରାଇସ୍। ଆମେ ଏଥର ଗୋଟେ ସର୍ଭିଂ ବାଉଲରେ ଆକୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଥିବା ମୋର ଲେମନ୍ ରାଇସ୍ଟି ଏବେ।